ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଆଜି ପୁଣି ପଢ଼ିବା ଆମେ ଦୁଇଟି ଅଧ୍ୟାୟ, ଦଶମ ଅଧ୍ୟାୟ ବିଭୂତି ଯୋଗର ଦୁଇଟି ଅଧ୍ୟାୟ ପଢ଼ିବା ଏବଂ ଆଲୋଚନା କରିବା। ତା ପୂର୍ବରୁ ଆମେ ଭଗବାନଙ୍କୁ, ପରମାତ୍ମାଙ୍କର ଆରାଧନା କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନମଧୁଗନ୍ଧଲୁବ୍ଧं ମଧୁପବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘତବିଦାରିତାରିରୁଧିରୈ ସିନ୍ଦୁରୈ ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ଶ୍ରୀମଦ୍ଭଗବଦ୍ଗୀତା ଏପରି ଏକ ଅସାଧାରଣ ଗ୍ରନ୍ଥ, ଯାହାର ଅନ୍ତ ଆଜି ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି, ପାଉନାହାନ୍ତି, ପାଇପାରିବେ ନାହିଁ ଏବଂ ପାଇବା ସମ୍ଭବ ମଧ୍ୟ ନୁହେଁ। ଗଭୀର ଭାବରେ ଅଧ୍ୟୟନ କରିବ, ମନନ କଲେ ଏଥିରୁ ନିତ୍ୟ ନବୀନ ନବୀନ ବିଲକ୍ଷଣ ଭାବମାନ ପ୍ରସ୍ଫୁଟିତ ହୁଏ। ଗୀତାରେ ଯେତେ ଭାବପୂର୍ଣ୍ଣ ରହିଛି, ସେସବୁକୁ ବୁଦ୍ଧି ସମ୍ପୂର୍ଣ୍ଣ ଗ୍ରହଣ କରିପାରେ ନାହିଁ। ବୁଦ୍ଧି ଯେତିକି ଗ୍ରହଣ କରେ, ମନ ସେତିକି ଗ୍ରହଣ କରିପାରେ ନାହିଁ। ମନ ଯେତିକି ଗ୍ରହଣ କରେ, ସେସବୁକୁ ବ୍ୟକ୍ତ କରି ହୁଏ ନାହିଁ। ଯେତିକି ଭାବ ବ୍ୟକ୍ତ କରି ହୁଏ, ସେତେ ଲେଖି ହୁଏ ନାହିଁ। ତେଣୁ ଏହି ଗୀତା ହେଉଛି ଅସୀମ, କିନ୍ତୁ ଗୀତାର ଟୀକା ନିଶ୍ଚିତ ରୂପରେ ସୀମିତ। ମୋ ଅନ୍ତଃକରଣରେ ଗୀତାର ଯେତିକି ଭାବ ଉଦୟ ହେଇଥିଲା, ମୁଁ ସେତିକି ଲେଖିଛି, ସେତିକି କହିବି ଏବଂ ମୁଁ ଯେତିକି ସମ୍ଭବ ସେତିକି କହିବି, ଆଉ ବେଶୀ କିଛି କହିପାରିବି ନାହିଁ। ଜୟ ଶ୍ରୀକୃଷ୍ଣ ପ୍ରଭୁ ମହାପ୍ରଭୁ। ଆଜିର ଦୁଇଟା ଶ୍ଲୋକ, ଆଜିର ଶ୍ଲୋକ କ୍ରମାଙ୍କ 12, ଅଧ୍ୟାୟ ଦଶମ ଅଧ୍ୟାୟ ବିଭୂତି ଯୋଗ। ଅର୍ଜୁନ ଉବାଚ, ପରಂ ବ୍ରହ୍ମ ପରಂ ଧାମ ପବିତ୍ରಂ ପରମಂ ଭବାନ୍ ପୁରୁଷಂ ଶାଶ୍ୱତಂ ଦିବ୍ୟ ମାଦିଦେବମଜಂ ବିଭୁମ୍। ଆହୁସ୍ତ୍ୱାମୃଷୟଃ ସର୍ବେ ଦେବର୍ଷିର୍ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହୁଛନ୍ତି, କହିଲେ ଆପଣ ହେଉଛନ୍ତି ପରମ ବ୍ରହ୍ମ। ଯେତେବେଳେ ତାଙ୍କୁ ବୁଝାଉଛନ୍ତି ଶ୍ରୀକୃଷ୍ଣ, ଏଇଟା ବୁଝେଇବାର ଚରମ ସୀମାକୁ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଅର୍ଜୁନ କିଛି କିଛି ବୁଝିପାରିଛନ୍ତି ଏବଂ ସେ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମଧାମ, ପରମ ପବିତ୍ର, ଆପଣ ଶାଶ୍ୱତ ଦିବ୍ୟ ପୁରୁଷ, ଆଦିଦେବ, ଅଜ, ସର୍ବବ୍ୟାପକ ବୋଲି ସମସ୍ତ ଋଷି, ଦେବର୍ଷି ନାରଦ, ଅସିତ ଦେବଳ ତଥା ବ୍ୟାସ ମୁନି ମଧ୍ୟ କହିଛନ୍ତି। ତେଣୁ ଆପଣ ନିଜେ ମଧ୍ୟ ସେଇ କଥା ମୋତେ କହୁଛନ୍ତି। ନିଜ ସମ୍ମୁଖରେ ଉପବିଷ୍ଟ ଭଗବାନଙ୍କୁ ସ୍ତୁତି କରିବାକୁ ଯାଇ ଅର୍ଜୁନ କହୁଛନ୍ତି, ମୁଁ ପଚାରିବାକୁ ଯାହାକୁ ଆପଣ ପରମ ବ୍ରହ୍ମ ବୋଲି କହିଲେ, ସେଇ ପରମ ବ୍ରହ୍ମ ତ ହେଉଛନ୍ତି ଆପଣ, ଯାହାଙ୍କଠାରେ ସାରା ସଂସାର ସ୍ଥିତ। ସେହି ପରମଧାମ ଅର୍ଥାତ୍ ପରମ ସ୍ଥାନ ହେଉଛନ୍ତି ତ ଆପଣ, ଯାହାକୁ ପବିତ୍ରମାନଙ୍କ ମଧ୍ୟରେ ପବିତ୍ର ବୋଲି କହିଛନ୍ତି, ପବିତ୍ରାଣାମ ପବିତ୍ରମ ୟହ, ସେହି ପବିତ୍ର ପରମ ପବିତ୍ର ମଧ୍ୟ ଆପଣ। ତେଣୁ ଆପଣ ହେଉଛନ୍ତି ସେଇ, ଯାହା ବି କହୁଛନ୍ତି ସବୁକିଛି ତ ଆପଣ, ଆଉ କାହା ବିଷୟରେ କହୁଛନ୍ତି ଆପଣ? ଯିଏ ନିଜେ ପବିତ୍ର, ଅନ୍ୟମାନଙ୍କୁ ପବିତ୍ର କରେ, ସେଇ ପରମ ପବିତ୍ର ଭଗବାନ ପରମ ପବିତ୍ର ଏବଂ ତାଙ୍କ ନାମ ରୂପ ଗୁଣ ଆଦି ମଧ୍ୟ ପରମ ପବିତ୍ର, ସର୍ବଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଜ୍ଞାନୀ ହେଉଛନ୍ତି ଶ୍ରୀକୃଷ୍ଣ। ସେଇଭଳିଆ ଯେମିତି ମନୁଷ୍ୟ ସବୁ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତାର ଜ୍ଞାନ ଅଛି, ସିଏ ଜ୍ଞାନର ମନ୍ଥନ କରିପାରେ ଏବଂ ସେ ଦୁନିଆ ବିଷୟରେ ଜାଣିପାରେ, ତଥାପି ଏ ସାରା ସଂସାର ବିଷୟରେ ଆଲୋଚନା କରିବା ସମ୍ଭବ ନୁହେଁ। ସାରା ସଂସାରକୁ ପ୍ରମାଣ କରିବା ମନୁଷ୍ୟ ପକ୍ଷରେ ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ସେହି କୃଷ୍ଣ ପରମ ବ୍ରହ୍ମ ତାଙ୍କ ପକ୍ଷରେ ସମ୍ଭବ। ସେ ସୃଷ୍ଟିକର୍ତ୍ତା, ସେ ପରମେଶ୍ୱର, ଏତେ ସୁନ୍ଦର ଏତେ ବଡ଼ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ସିଏ, ସେ ପରମ ପବିତ୍ର। ସେ ଚତୁର୍ଥ ଅଧ୍ୟାୟର 38 ଶ୍ଲୋକରେ ଜ୍ଞାନକୁ ଇହଲୋକରେ ସବୁଠୁ ପବିତ୍ର ବୋଲି କୁହାଯାଇଛି। ଇହଲୋକରେ ଜ୍ଞାନ ହେଉଛି ସବୁଠୁ ପବିତ୍ର ଜିନିଷ। ତେଣୁ ସବୁବେଳେ ଆମେ ଜ୍ଞାନ ଯେତିକି ସମ୍ଭବ ଆମେ ଜ୍ଞାନ ଆହରଣ କରିବା ଉଚିତ, ସମଗ୍ର ଭଗବାନଙ୍କର ଅନ୍ତର୍ଗତ। ତେଣୁ ଭଗବାନ ଜ୍ଞାନଠାରୁ ମଧ୍ୟ ଅଧିକ ପବିତ୍ର, ଯେହେତୁ ସିଏ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି, ତେଣୁ ସିଏ ହେଉଛନ୍ତି ଜ୍ଞାନଠାରୁ ମଧ୍ୟ ଆହୁରି ପବିତ୍ର। 14 ନମ୍ବର ଶ୍ଲୋକ, ଶ୍ଲୋକ କ୍ରମାଙ୍କ 14। ସର୍ବମେତଦୁତಂ ମନ୍ୟେ ୟନ୍ମାಂ ବଦସି କେଶବ, ନହି ତେ ଭଗବନ୍ ବ୍ୟକ୍ତିಂ ବିଦୁର୍ଦେବା ନ ଦାନବଃ। ହେ କେଶବ, ମୋତେ ଆପଣ ଯାହା କିଛି କହୁଛନ୍ତି, ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ, ସେସବୁକୁ ମୁଁ ସତ୍ୟ ମନେ କରୁଛି। ହେ ଭଗବାନ, ଆପଣଙ୍କ ପ୍ରକଟ ହେବା ବିଷୟ ଦେବତା ବା ଦାନବ କେହି ହେଲେ ଜାଣନ୍ତି ନାହିଁ। ଆପଣ ସ୍ୱୟଂ ଭଗବାନ, ଆପଣ ପ୍ରକଟ ହୁଅନ୍ତି, ଆପଣ ଜନ୍ମ ନିଅନ୍ତି ନାହିଁ। ତେଣୁ ଏ କଥା କେହି ହେଲେ ଜାଣନ୍ତି ନାହିଁ। ଭଗବାନ କହୁଛନ୍ତି, ଆପଣ କହୁଛନ୍ତି ମୋର ଓ ତୁମର ବହୁତ ଜନ୍ମ ବିତିଗଲାଣି, ସେସବୁକୁ ମୁଁ ଜାଣେ, ତୁମେ ଜାଣ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ତମେ ବହୁତ ବାର ଜନ୍ମ ନେଇଛ, ଆଉ କିନ୍ତୁ ସେ କଥା ତମେ ଜାଣିନାହଁ, କିନ୍ତୁ ମୁଁ ଜାଣିଛି କିଏ କେତେ ବାର ଜନ୍ମ ନେଇଛି, କିଏ କେଉଁଠି ଜନ୍ମ ନେଇ, ସବୁ କଥା ମୁଁ ଜାଣିଛି। ତେଣୁ କୃଷ୍ଣ ହେଉଛନ୍ତି ପରମ ପବିତ୍ର, ଏତେ ବଡ଼ ଜ୍ଞାନୀ, ତାଙ୍କଠାରେ ସବୁକିଛି ରେକର୍ଡ଼ ହେଇକି ରହିଛି। ତେଣୁ ସେ କେତେ ବଡ଼ ଜ୍ଞାନୀ ଆପଣମାନେ ଭାବି ଦେଖନ୍ତୁ। ଆହୁରି ମଧ୍ୟ ଆପଣ କହୁଛନ୍ତି, ମୋ ପ୍ରାକଟ୍ୟ ବିଷୟରେ ଦେବତା ଆଉ ମହର୍ଷି ମଧ୍ୟ ଜାଣନ୍ତି ନାହିଁ। ଆପଣଙ୍କ ପ୍ରାକଟ୍ୟ ବିଷୟରେ ଆପଣ ଯାହା କିଛି କହିଛନ୍ତି ସେସବୁ ଠିକ୍, କାରଣ ମନୁଷ୍ୟଙ୍କ ଅପେକ୍ଷା ଦେବତାମାନଙ୍କର ଯେଉଁ ବିଦ୍ୟତା ଅଛି ତାହା ମଧ୍ୟ ଭଗବତ ତତ୍ତ୍ୱକୁ ଜାଣିବାରେ କିଛି କାମ ଦିଏ ନାହିଁ। ସେହି ଦିବ୍ୟତା ପ୍ରାକୃତ ଅର୍ଥାତ୍ ଉତ୍ପନ୍ନ ଓ ନଷ୍ଟଶୀଳ ଅଟେ। ତେଣୁ ଆପଣଙ୍କ ପ୍ରାକଟ୍ୟର ତତ୍ତ୍ୱ ଓ କାରଣକୁ ସେମାନେ ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ। ଯଦି ଦେବତା ବି ଜାଣିପାରନ୍ତି ନାହିଁ, ତେବେ ଦାନବ ଜାଣିବେ ବା କିପରି? ତଥାପି ଏଠାରେ ଦାନବାହା ପଦ ପ୍ରୟୋଗର ତାତ୍ପର୍ଯ୍ୟ ହେଲା, ଦାନବଙ୍କ ପାଖରେ ବହୁତ ଅଦ୍ଭୁତ ମାୟା ଅଛି, ତାହାଦ୍ୱାରା ସେମାନେ ବିଚିତ୍ର ପ୍ରଭାବ ଦେଖାଇ ପାରନ୍ତି ଦାନବ, କିନ୍ତୁ ସେହି ମାୟାଶକ୍ତି ଦ୍ୱାରା ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଭଗବାନଙ୍କୁ ଜାଣିବା ସମ୍ଭବ ନୁହେଁ। ଦାନବମାନଙ୍କ ମଧ୍ୟ ପକ୍ଷରେ ମଧ୍ୟ ଭଗବାନଙ୍କୁ, ଦେବ ଦାନବ କେହି ହେଲେ ମଧ୍ୟ ଭଗବାନଙ୍କର ପ୍ରକଟ ବିଷୟରେ ସେମାନେ ଜାଣନ୍ତି ନାହିଁ। ଯେତେବେଳେ ପ୍ରକଟ ହେବାର ସମୟ ଆସେ, ଭଗବାନ ନିଜର ରୂପ ଧାରଣ କରିଥାନ୍ତି। ସ୍ୱୟମେବାତ୍ମନାତ୍ମାନଂ ବେତ୍ଥ ତ୍ୱಂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବଦେବ ଜଗତ୍ପତେ। ହେ ଭୂତ ଭାବନ, ହେ ଭୂତେଶ, ହେ ଦେବଦେବ, ହେ ଜଗତ୍ପତି, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଆମ୍ଭେମାନେ ଆପଣଙ୍କୁ ଜାଣିବା ସମ୍ଭବ ନୁହେଁ। ସଂକଳ୍ପ ମାତ୍ରକେ ସମସ୍ତ ପ୍ରାଣୀଙ୍କୁ ଉତ୍ପନ୍ନ କରୁଥିବାରୁ ଆପଣ ଭୂତଭାବନ। ସମସ୍ତ ପ୍ରାଣୀଙ୍କର ଦେବ ଗଣଙ୍କର ପ୍ରଭୁ ହୋଇଥିବାରୁ ଆପଣ ଭୂତେଶ ଓ ଦେବଦେବ। ଜଡ଼ ଚେତନ ସ୍ଥାବର ଜଙ୍ଗମ ସମଗ୍ର ଜଗତର ପାଳନ ପୋଷଣ କର୍ତ୍ତା ହୋଇଥିବାରୁ ଆପଣ ଜଗତପତି ଏବଂ ସମସ୍ତ ପୁରୁଷଙ୍କ ମଧ୍ୟରେ ଉତ୍ତମ ହୋଇଥିବାରୁ ଆପଣ ହେଲେ ପୁରୁଷୋତ୍ତମ। ଏଇ ପୁରୁଷୋତ୍ତମ ଭଗବାନଙ୍କର ନାମ, ଶ୍ରୀକୃଷ୍ଣଙ୍କର ନାମ, ବିଷ୍ଣୁଙ୍କର ନାମ। ତେଣୁ ଏଇ ପୁରୁଷୋତ୍ତମ ମାସରେ ମୁଁ ଏଇଟା ପଢ଼ୁଛି। ଆଜି ଏଇ ମଳ ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ।
ଭଗବାନ ବିଷ୍ଣୁଙ୍କର ନାମରେ ଏଇ ଚଳନ୍ତି ମାସଟା ଭଗବାନ ବିଷ୍ଣୁଙ୍କର ନାମରେ ନାମିତ। 3 ବର୍ଷରେ ଥରେ ଏଇ ମଳମାସ ପଡ଼େ ଏବଂ ଏହି ମଳମାସକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ ଏବଂ ଏଠି ଭଲ ଭଲ ଶୁଭ ଶୁଭ କାର୍ଯ୍ୟ ଭଗବାନ ବିଷ୍ଣୁଙ୍କ ପାଇଁ କରାଯାଏ। ବିଷ୍ଣୁଙ୍କର ସହସ୍ର ନାମ ପଢ଼ାଯାଏ। ଏଣୁ ଏଠାରେ ଏଇଟା ହେଉଛି ଭଗବାନଙ୍କର ନାମ ପୁରୁଷୋତ୍ତମ, ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ସର୍ବୋତ୍ତମ ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏହି ଶ୍ଲୋକର ଭାବାର୍ଥ ହେଉଛି, ଯେପରି ଭଗବାନ ନିଜକୁ ନିଜ ଦ୍ୱାରା ହିଁ ଜାଣନ୍ତି, ସେହିପରି ଭଗବାନ ଅଂଶ ଜୀବ ମଧ୍ୟ ନିଜ ଦ୍ୱାରା ନିଜକୁ ଅର୍ଥାତ୍ ନିଜ ସ୍ୱରୂପକୁ ଜାଣିବା ଉଚିତ। ନିଜକୁ ଆତ୍ମସ୍ୱରୂପର ଯେଉଁ ଜ୍ଞାନ ହୁଏ, ତାହା କରଣ ନିରପେକ୍ଷ। ତେଣୁ ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦ୍ୱାରା ଆତ୍ମସ୍ୱରୂପକୁ ଜାଣିହେବ ନାହିଁ। ଭଗବାନଙ୍କର ଅଂଶ ହୋଇଥିବାରୁ ଭଗବାନଙ୍କ ପରି ଜୀବର ଆତ୍ମଜ୍ଞାନ ମଧ୍ୟ କରଣ ନିରପେକ୍ଷ। ଆଜି ପାଇଁ ଏତିକି। ପଢ଼ିବା ଆମେ ଗୀତା ମାହାତ୍ମ୍ୟମ୍। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ୟ ପଠେत् ପ୍ରଯତଃ ପୁମାନ୍ କୃଷ୍ଣं ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମକୃତାନି ଚ। ମଳନିର୍ମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟାନି କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ୍ୟ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एको मन्त्रस्तस्य नामानि जानि कर्माप्यैक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।